ଯଦି ଏଠି ମୁଁ ପଚାରିବାକୁ ଚାହେଁ, ପୋଲିସର ଭଉଣୀ, ପୋଲିସର ସ୍ତ୍ରୀ ଯଦି ଦୁଷ୍କର୍ମ ହେବ, ତାହେଲେ ପୋଲିସ ନିଜ ନୈତିକତାରୁ କହୁ ନା ଦୁଷ୍କର୍ମ ହେବାଟା ଠିକ୍। ମୋହନ ମାଝୀର ସ୍ତ୍ରୀ ଯଦି ଦୁଷ୍କର୍ମ ହେବ, ସିଏ ନିଜେ କହୁ ଦୁଷ୍କର୍ମ ହେବାଟା ଠିକ୍, ତାହେଲେ ଆମେ କିଛି କହିବାର ନାହିଁ। ସୌମ୍ୟା ସିଂର ଯେଉଁ ଦୁଷ୍କର୍ମ ହେଲା, ତାକୁ ନେଇକରି ଯେଉଁ ପ୍ରତିବାଦ 15 ଦିନ ହେଲାଣି ପଦଯାତ୍ରା ବାଲେଶ୍ୱର FM କଲେଜରୁ ଚାଲିଛି। ଯେଉଁ ଯୁବକମାନେ ଚାଲିକିରି ଆସିଲେ, ଗୋଟାଏ ମିନିଟ୍ ହେଇନାହିଁ, ଯେଉଁ ରାଜଧାନୀ, ଯେ ରାଜଧାନୀ କେବଳ ମୋହନ ମାଝୀଙ୍କର ନୁହଁ କି କୌଣସି ରାଜନୀତିକ ପାର୍ଟିର ନୁହଁ, ଏଠି ସର୍ବସାଧାରଣ ରାଜନୀତି ରାଜଧାନୀ ଏଇଥିପାଇଁ ଯେ ପୁରା ପଶ୍ଚିମଠୁ ଉତ୍ତର ଦକ୍ଷିଣ ପର୍ଯ୍ୟନ୍ତ ପୂର୍ବ ଯାଏ ସମସ୍ତେ ଆସିକିରି ଏଠି ଗଣତାନ୍ତ୍ରିକ ପଦ୍ଧତିରେ ମୋହନ ସରକାରଙ୍କୁ ଯିଏ ମୁଖ୍ୟମନ୍ତ୍ରୀ ଅଛି ତାଙ୍କୁ ଜଣାଇବା ପାଇଁ, କିନ୍ତୁ ଜଣାଇବା ପରିବର୍ତ୍ତେ ଆସିକିରି ପହଞ୍ଚିଛନ୍ତି। ପୋଲିସ ଆରେଷ୍ଟ କାହା ଇଙ୍ଗିତରେ? ଯଦି ଏଠି ମୁଁ ପଚାରିବାକୁ ଚାହେଁ, ପୋଲିସର ଭଉଣୀ, ପୋଲିସର ସ୍ତ୍ରୀ ଯଦି ଦୁଷ୍କର୍ମ ହେବ, ତାହେଲେ ପୋଲିସ ନିଜ ନୈତିକତାରୁ କହୁ ନା ଦୁଷ୍କର୍ମ ହେବାଟା ଠିକ୍। ମୋହନ ମାଝୀର ସ୍ତ୍ରୀ ଯଦି ଦୁଷ୍କର୍ମ ହେବ, ସିଏ ନିଜେ କହୁ ଦୁଷ୍କର୍ମ ହେବାଟା ଠିକ୍, ତାହେଲେ ଆମେ କିଛି କହିବାର ନାହିଁ। ଯଦି ଗଣତନ୍ତ୍ର ହିସାବରେ ନିଜ ଭଉଣୀ, ନିଜ ସ୍ତ୍ରୀର ଦୁଷ୍କର୍ମ ହେଉଛି, ତାହେଲେ ଠିକ୍ ଭାବରେ ଲଢ଼େଇ ହେଉଛି। ଯେତେବେଳେ ପର ସ୍ତ୍ରୀ, ଗରିବ ଝିଅ ଯେତେବେଳେ ଦୁଷ୍କର୍ମ ହେଉଛି, ଠିକ୍ ହେଉଛି। ଆକୁ ଆମେ ପ୍ରତିବାଦ କରୁଛୁ, ନବନିର୍ମାଣ ଛାତ୍ର ସଂଗଠନ ପ୍ରତିବାଦ କରୁଛି। ସେଇଥିପାଇଁ ଯେତେବେଳେ ଗାଡ଼ିରେ ଚଢ଼େଇଲେ, ଆମେ ରାଜରାସ୍ତାରେ ନିଜେ ପୋଲିସ ଗାଡ଼ିକୁ ଅଟକାଗଲା। ପୋଲିସ ପୁଣି ହାର ମାନିକିରି ସବୁ ପିଲାଙ୍କୁ ଛାଡ଼ିଲା ପରେ ବର୍ତ୍ତମାନ ସଭା ଚାଲିଛି। ତାର ନେତୃତ୍ୱ ଅକ୍ଷୟ କୁମାର ଏମଡି ମନୋହର ନେଉଛନ୍ତି। ସେ ଯାହା ନିଷ୍ପତ୍ତି ନେବେ ପୁଣି ଆଗକୁ ଚାଲିବ। ଆଜ୍ଞା, ସରକାର ସବୁବେଳେ ଖଣି ଚୋରରେ ଏବଂ ଦୁଷ୍କର୍ମରେ ସବୁବେଳେ ଚୋରକୁ ଲୁଚେଇବା ପାଇଁ ବଳଙ୍ଗାଠୁ ଆରମ୍ଭ କରି ବିଜେଡ଼ି ସରକାର ଯାହା କରୁଥିଲା, ଆଜି ବିଜେପି ସରକାର ସେଇଆ କରୁଛି। ବିଜେପି କହୁଛି, ବିଜେଡ଼ି ତ ଏତେ ହେଲା କାହିଁ ଧରା ପଡ଼ିଲେ ନାହିଁ, ଆମେ କ'ଣ ଏତିକିରେ ହାରିଯିବୁ? ସବୁବେଳେ ପଲିଟିକାଲ ପାର୍ଟି ଚାହୁଁଛନ୍ତି, ରାଜନୈତିକ ପାର୍ଟି ଚାହୁଁଛନ୍ତି ଦୁଷ୍କର୍ମ ସିଏ କରିଥିଲେ ଯଦି 20 ତାଙ୍କର କିଛି ହେଲାନି, ଆମେ ଆହୁରି ସେଞ୍ଚୁରୀ ମାରିବୁ, ଡବଲ ଇଞ୍ଜିନ୍ ସରକାର ଡବଲ ହତ୍ୟା କରିବୁ। ଆ ପ୍ରତିବାଦରେ ଯେମିତି କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ବି ହେଇଥିଲା 1972ରୁ 75 ଜନତା ବା ଯେଉଁ ଜନବିଦ୍ରୋହ ହୋଇଥିଲା, ଛାତ୍ର ବିଦ୍ରୋହ ହୋଇଥିଲା, ଆଜି ମଧ୍ୟ ସେ ଛାତ୍ର ବିଦ୍ରୋହ ସାରା ଭାରତବର୍ଷରେ ଚାଲିବ। ଆକୁ ଚାହିଁଲେ ମୋହନ ମାଝୀ ହଉ, କୌଣସି ସରକାର ରୋକିପାରିବ ନାହିଁ। ଯେତେବେଳେ ସବୁବେଳେ ଭାରତବର୍ଷରେ ଯେତେବେଳେ ପରିବର୍ତ୍ତନ ହେଇଛି, ସବୁବେଳେ ଛାତ୍ରମାନେ, ଯୁବକମାନେ କରିଛନ୍ତି। ଏ ଛାତ୍ରକୁ ରୋକିବାକୁ ଚାହିଁଲେ ଢଙ୍କନ ଯେମିତି ଡାବି ରଖିଲେ ବିସ୍ଫୋଟ ହେବ, ଯେତେ ସରକାର ଚାହିଁଲେ, ଯେତେ ପୋଲିସ ଚାହିଁଲେ ତାକୁ କିଛି ରଖିପାରିବ ନାହିଁ। ଆଜ୍ଞା, ସୌମ୍ୟାଶ୍ରୀଙ୍କ ବାପା ପଛେ କିଣା ହେଇଯାଇପାରନ୍ତି କି ତାକୁ ଆକ୍ରୋଶର ବା ବଳାତ୍କାର କରିକିରି କୁହାଯାଇପାରେ ମିଡ଼ିଆରେ, କିନ୍ତୁ ଏ ଜୀବନ, ଏ ଯେଉଁ ନୌଜବାନ, ଏ ଯେଉଁ ଯୁବକମାନଙ୍କୁ କିଣା ହେଇନାହାନ୍ତି କି ବିକ୍ରି ହେଇନାହାନ୍ତି। ତାଙ୍କ ପରିବାର କିଣା ହେଇଯାଇଥାଇପାରେ, କିନ୍ତୁ ଯେଉଁ କଥା ଘଟିଛି ଆପଣଙ୍କ ଗଣମାଧ୍ୟମରେ ଦେଖେଇଛି, ସତ୍ୟ ସତ୍ୟ ଅଛି। ସେଇଥିପାଇଁ କାହାର ନୈତିକ ଅଧିକାର ନାହିଁ ଯେ କଥାକୁ ଭୁଲ କହିବା ପାଇଁ।